ଭିଜିଲାନ୍ସ ଜାଲରେ ଫୁଡ୍ ସେଫ୍ଟି ଇନ୍ସପେକ୍ଟର। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ବିଭାସ ମଜୁମଦାର। ପାଉରୁଟି ଫ୍ୟାକ୍ଟ୍ରି ଲାଇସେନ୍ସ ନବୀକରଣ ପାଇଁ ବ୍ୟବସାୟୀଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଆଗରୁ 40,000 ଟଙ୍କା ନେଇଥିଲେ, ଆଉ ଅବଶିଷ୍ଟ ଟଙ୍କା ନେବାକୁ ଆଜି ସମୟ ଦେଇଥିଲେ। ନିର୍ଦ୍ଧାରିତ ସମୟରେ ଜାତୀୟ ରାଜପଥ ତିନିମୁହାଣୀ ଛକରୁ ଭିଜିଲାନ୍ସ ଟିମ୍ ତାଙ୍କୁ ଅପେକ୍ଷା କରିଥିଲା। ବ୍ୟବସାୟୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ଭିଜିଲାନ୍ସ ଟିମ୍ ଭଡ଼ା ଘରେ, ପୈତୃକ ଘରେ ରେଡ୍ କରିଛି। କେନ୍ଦ୍ରାପଡ଼ାର ଫୁଡ୍ ସେଫ୍ଟି ଇନ୍ସପେକ୍ଟର ବିଭାସ ମଜୁମଦାର ଧରାପଡ଼ିଛନ୍ତି। ତାଙ୍କଠାରୁ ରଙ୍ଗବୋଳା 5000 ଟଙ୍କା ଜବତ କରାଯାଇଛି। ଫୁଡ୍ ଇନ୍ସପେକ୍ଟର ବିଭାସ ମଜୁମଦାରଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍।
ଭାଇ, ନା କଣ? ନା କଣ?
କାହିଁକି ଧରିଲେ?
କେମିତି ହେଲା ଘଟଣା?
କାହିଁକି ଧରିଲେ? ଆପଣ ଫସେଇ ଦେଇଛନ୍ତି କିଛି?
ଘଟଣାଟା
କିଛି ନେଇନି।
ଆଉ
କିଛି ନେଇନି।
ଆଜ୍ଞା, ସାଇଟ୍ ଦିଅନ୍ତୁ। କଣ ହେଇଛି ଘଟଣା?
କିଛି ନାହିଁ, ଟିକେ ମିସକନସେପସନ୍ ଥିବ।
କଣ ହେଇଛି?
କିଛି ନାହିଁ, କିଛି ନାହିଁ, କିଛି ନେଇନି, କିଛି ନେଇନି।
ନେଇଛନ୍ତି? ଆପଣ ଧରିଲେ କେମିତି?
କେତେ ଟଙ୍କା ନେଉଥିଲେ?
କିଛି ନେଇନି।
କେତେ ଟଙ୍କା ନେଉଥିଲେ?
କିଛି ନେଇନି।
ଆଜ୍ଞା?
କିଛି ନେଇନି ସାର୍।
କେମିତି ହାତ
କିଛି ନେଇନି ସାର୍।
ଆପଣ ଟଙ୍କା ଆଦାୟ କରୁଛନ୍ତି?
କିଛି ନେଇନି।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ହେଡ୍ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।